ଆଳୁ ଚପ୍, ବିରି ବରା ଚପ୍, ବାଇଗଣୀ ଚପ୍, ସବୁ ଚପ୍ ଖାଉ। ତ ଆମେ ଆଜି ବନେଇବା ଚପ୍, ଗୋଟେ healthy chop, pumpkin millet chop। ନମସ୍କାର, ମୁଁ ସୋନାଲି and welcome to my channel Sonali Planeto। ଆଜି ମୁଁ ବନେଇବି ଗୋଟେ ହେଲ୍ଦି ଚପ୍, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ତା ନାଁ ହେଉଛି pumpkin millet chop। Pumpkin means କଖାରୁ, ମିଲେଟ୍ ମିନ୍ସ ଏକ ପ୍ରକାର ରାଇସ୍, ଯାହାକି ହେଲ୍ଦି ଆଉ ଲୋ ଫ୍ୟାଟ୍ ରାଇସ୍ ରୂପେ ଆମେ ତାକୁ ଗଣନା କରୁ। ତା ନାଁ ହେଉଛି ଫକ୍ସଟେଲ୍ ମିଲେଟ୍। ତ ଆପଣ ଯେଉଁ ଖୁଦ ଚାଉଳ, ସେଟା ବି ଆପଣ ୟୁଜ୍ କରିପାରିବେ ତା ଦେହରେ। ଚାଲନ୍ତୁ ଦେଖିଦେବା ତାର ରେସିପି। ଏଠି ମୁଁ ନେଇଛି କଖାରୁ, ଗ୍ରେଟେଡ୍ କରି ନେଇଛି କଖାରୁକୁ ଭଲସେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଅଦା ରସୁଣ ଚପ୍ କରି କାଟି ଦେଇଛି ତାକୁ। ଆଉ ଏଇଟା ହେଉଛି ଆମର କଖାରୁ ମଞ୍ଜି। ଏଇଟା ହେଉଛି ଆମର ବାଦାମ ପାଉଡ଼ର। ବାଦାମକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଆପଣ ପାଉଡ଼ର ବନେଇଦେବେ ଏମିତି। ଫକ୍ସଟେଲ୍ ମିଲେଟ୍, ଯାହାକୁ ଆମେ ଓଡ଼ିଆରେ କଙ୍ଗୁ କହିଥାଉ ଆଉ ହିନ୍ଦୀରେ କଙ୍ଗନି କହିଥାଉ, ଏ ଗୋଟେ ହେଲ୍ଦି ମିଲେଟ୍। ଆପଣ ଏହା ଜାଗାରେ, ଆପଣଙ୍କୁ ଯଦି ଏଇଟା ନ ମିଳୁଛି, ଆପଣ ଏହା ଜାଗାରେ ଖୁଦ ଚାଉଳ କିମ୍ବା ଅରୁଆ ଚାଉଳ ବି ନେଇପାରନ୍ତି। ଦେନ୍ ମୁଁ ନେଇଛି ପୋଇ ପତ୍ର, ତାକୁ ଏମିତି କଟ୍ କରିଦେଇଛି ଭଲସେ ଧୋଇକି। ଦେନ୍ ମୁଁ ଦେଇଛି ଧଳା ରାଶି, ଲୁଣ ନେଇଛି, ଚଟନି ବନେଇଛି। ଏଇଟା ହେଉଛି କରିପତ୍ତା ଚଟନି। ତ ମୁଁ ଏଠି ମସଲା ଦେଖେଇ ଦେଉଛି ଆପଣଙ୍କୁ। ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଅଜୱାଇନ, ଗୋଲମରିଚ ପାଉଡ଼ର, କଳା ଜିରା, କାଜୁ କିଛି ନେଇଛି। ତାପରେ ମୁଁ ଏଠି ନେଇଛି କିଛି ତେଲ ଆମେ ସାଲୋ ଫ୍ରାଏ କରିବା ପାଇଁ। ଏ ହେଉଛି ଫକ୍ସଟେଲ୍ ମିଲେଟ୍, ଯେଉଁଟାକି ହେଉଛି କଙ୍ଗୁ। ମୁଁ ତାକୁ 1 କପ୍ ଫକ୍ସଟେଲ୍ ମିଲେଟ୍ରେ 2.5 କପ୍ ପାଣି ନେଇଛି। ଫାଷ୍ଟ ହିଟ୍ରେ ଆପଣ ପ୍ରେସର କୁକର୍ରେ ଗୋଟେ ସିଟି ଦିଅନ୍ତୁ, ଦେନ୍ ସିମ୍ରେ ଗୋଟେ ସିଟି ଦିଅନ୍ତୁ, ଦେନ୍ ଅଫ୍ କରିଦିଅନ୍ତୁ। ତାପରେ ତାକୁ ପ୍ରେସର କୁକର୍ ଖୋଲା କରି ସିଟି ସରିବା ପରେ ଭଲସେ ଥଣ୍ଡା କରିଦିଅନ୍ତୁ, ସେ ଏଇଭଳି ହେଇଯିବ। ମୁଁ ଏଠି ଏବେ ପିଆଜ କଟା ପକାଉଛି। ମୁଁ ଅଦା ରସୁଣ କଟା ପକେଇଲି ଏଠାରେ। ଦେନ୍ ମୁଁ ଏଠାରେ କଖାରୁ ମଞ୍ଜି ପକେଇଲି। କିଛି ବି ଜିନିଷ ଆମେ ନଷ୍ଟ କରିବାନି, ସବୁଗୁଡ଼ିକ ଆମେ ୟୁଜ୍ କରିବା। ସମସ୍ତଙ୍କର କିଛି ନା କିଛି ହେଲ୍ଥ ବେନିଫିଟ୍ସ ରହିଛି। ଏଠାରେ ମୁଁ ହାଲକା ଲୁଣ ନେଉଛି, ଜିରା powder, then cumin seeds powder, ଟିକେ ଜୁଆଣି ମୁଁ ନେଲି ଏଠାରେ, ଏମିତି କରିକି ନେବେ। ଦେନ୍ ମୁଁ ଏଇଠାରେ ପକେଇଦେବି ଆମର ପମ୍ପକିନ୍। ଦେନ୍ ଏଠି ଆମେ ଗୋଲମରିଚ ପାଉଡ଼ର ପକେଇଦେଲେ। ଗୋଲମରିଚ ପାଉଡ଼ର ପକେଇ ଭଲସେ ଭାଜିଦେବା। ପମ୍ପକିନ୍ର ଯେଉଁ ରସ ଅଛି, ସେଇଟା ବି ଡ୍ରାଏ ହେଇଗଲାଣି। ମୁଁ ଏଠାରେ ବାଦାମ ପାଉଡ଼ର ଆଡ଼୍ କରୁଛି ଏବେ। ଲାଷ୍ଟ ଆପଣ ଆଡ଼୍ କରିବେ ଏହାକୁ। Wow, what a smell! ତ ଗୋଟେ ହେଲ୍ଦି ଷ୍ଟଫିଂ ଆମର ରେଡ଼ି ହେଇଗଲା କମ୍ ତେଲରେ। ଏବେ ଚାଲନ୍ତୁ ଆମେ ଚପ୍ର ଆଉଟସାଇଡ଼୍ କେମିତି ବନେଇବା ଦେଖିବା। ତ ଏଥିରେ ଆମେ ଟିକେ ସଲ୍ଟ ଆଉ ଟିକେ ଆଡ଼୍ କରିଦେବା। ଏବେ ଯେଉଁ ଜୁଆଣି ଥିଲା, ଆମେ ଟିକେ ଜୁଆଣି ତାକୁ ପକେଇବା। କି ଯେଉଁ ଧଳା ରାଶି ଅଛି, ମୁଁ ଏହାକୁ ଗୋଟେ ଚାମଚ ଏଠାରେ ୟୁଜ୍ କରୁଛି। ମୁଁ ପ୍ରଥମେ ଏହାକୁ ଡ୍ରାଏ ରୋଷ୍ଟ କରିକି ଥଣ୍ଡା କରି ରଖିଥିଲି। ମୁଁ ଏଠାରେ କିଛି ତେଲ ନେଉଛି। ଆମେ ହାତ ଭଲସେ ଧୋଇ ନେଇକି ଏଇ କୋରୋନା ପାଣ୍ଡାମିକ୍ ସିଚୁଏସନରେ ହାତରେ ଆପଣ ଚକୁଡ଼ି ନିଅନ୍ତୁ ଭଲସେ। ମୁଁ ଏଠାରେ ଏଇ ମିଲେଟ୍ର ଗୋଟେ ଡୋ ନେଉଛି। ଅଟା ଗୋଳା ଟାଇପ୍ର ଆପଣ ନିଅନ୍ତୁ, ଯେତେ ବଡ଼ ସାଇଜ୍ ଆପଣଙ୍କର ଦରକାର। ଏ ଯେଉଁ ମୁଁ ପୋଇ ପତ୍ର ନେଇଛି, ମୁଁ ତାକୁ ଏମିତି ଡେକୋରେସନ୍ ପାଇଁ ଏମିତି କରୁଛି, ଷ୍ଟଫିଂ ଦେଇଦେବି। ମୁଁ ଏଇଠି ଚାରିଟା ବନେଇ ଦେଇଛି। ଏବେ ଆମେ ତାକୁ ସାଲୋ ଫ୍ରାଏ କରିବା। ଅଏଲ୍କୁ ଭଲକି ଗରମ ହେବାକୁ ଦିଅନ୍ତୁ। ଥୋଇଲା ବେଳେ ଯେମିତି ଚଟ ଚଟ ସାଉଣ୍ଡ ହେଉଥିବ, ତ ଆପଣ ଜାଣିପାରିବେ କି oil perfect for this chop। ତେଲ ଭଲକି ଗରମ ହେଲେ କ'ଣ କି ଏଇଟା ତଳେ ଲାଗିବ ନାହିଁ। ଦେଖନ୍ତୁ, ମୁଁ ମୁଭ୍ କଲାବେଳକୁ ତାକୁ ବିଲକୁଲ ବି ତଳେ ଲାଗୁନି କିଛି ବି। ଦେଖ, ଷ୍ଟଫିଂ ବି କିଛି ବାହାରିନି। ଆମେ ସାଇଡ଼୍ ଗୁଡ଼ା ବି ପ୍ରପରଲି କୁକ୍ କରିଦେବା। ଇଏ ଦେଖନ୍ତୁ, ଆମର ଭଲ କି ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା। ଟିକେ ହାଲକା କ୍ରିସ୍ପି ହେଇଗଲେ ବାହାର ସାଇଡ଼୍, ଅଦରୱାଇଜ୍ ଇଏ ତ କୁକ୍ ହେଇଥିଲା ଆମର ରାଇସ୍। ଏବେ ଆମେ ଏଇ ତେଲରେ ଯେଉଁ କ୍ୟାସିୟସ୍ ଥିଲା, ଆମେ କ୍ୟାସିୟସ୍କୁ ଟିକେ ଭାଜିଦେବା।
ଦେଖିପାରୁଥିବେ, ଏହା ମୋର ହେଉଛି ଫାଇନାଲ୍ ପ୍ରେଜେଣ୍ଟେସନ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ହେଲ୍ଦି ରେସିପି ଆଉ ପ୍ରେଜେଣ୍ଟେସନ୍, ଆପଣମାନେ ନିଶ୍ଚିତ କମେଣ୍ଟସ୍ କରନ୍ତୁ ମୋ ରେସିପିରେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.